ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତାସ୍ କ୍ରିଏଟିଭ୍ ଆଣ୍ଡ ବ୍ୟୁଟିଫୁଲ୍ ଲାଇଫ୍ରେ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ତାରିଣୀ ବ୍ରତ, ଯାହାକି ବିପଦହାରିଣୀ ତାରିଣୀ ବ୍ରତ ନାମରେ ବି ଜଣାଯାଏ। ସେଇ ବ୍ରତ ବିଷୟରେ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ମୁଁ ଘରେ କିପରି ଭାବରେ ତାକୁ ପାଳନ କରେ, ମୁଁ ସେୟା ହିଁ ସେୟାର କରିବି। ଆଉ ଏହି ବ୍ରତ ଆମର ଆଷାଢ଼ ମାସ ନବମୀ ଦିନ ମଙ୍ଗଳବାର ପଡ଼ିଥିଲେ, ଆଉ ଏହି ସମୟରେ ରଥଯାତ୍ରା ପଡ଼େ। ରଥଯାତ୍ରାରୁ ବାହୁଡ଼ା ମଝିରେ ଯେଉଁ ମଙ୍ଗଳବାର ପଡ଼େ, ସେଇ ଦିନ ହିଁ ତାରିଣୀ ବ୍ରତ ପାଳନ କରାଯାଏ। ଏହି ବ୍ରତଟି ମା' ମାନେ ତାଙ୍କ ଛୁଆଙ୍କର ମଙ୍ଗଳ ପାଇଁ ପାଳନ କରିଥାନ୍ତି। ଆଉ ଏହା ପାଇଁ ସେଇ ମଙ୍ଗଳବାର ଦିନ ସକାଳୁ ଭୋରୁ ଉଠି ଗାଧେଇ ପାଧେଇ ଭଲ ନୂଆ ଲୁଗା ପିନ୍ଧି ମା' ମାନେ ତାଙ୍କ ଘରେ ଯେଉଁ ଠାକୁର ଘରେ ହଉ, ଯେଉଁଠି ବି ପୂଜା ସ୍ଥାପନା କରିବେ, ସେଠି ଭଲ ଭାବରେ ଝୋଟି ପକାଇବେ। ଏଇ ଦେଖନ୍ତୁ, ମୁଁ ଝୋଟି ପକାଉଛି। ଝୋଟି ପକାଇକି ଆମେ ଠାକୁରଙ୍କୁ ସ୍ଥାପନା କରିବା ସେଇଠି। ଏଠି ମୁଁ ଝୋଟି ଗୋଟେ ବଡ଼ ଫୁଲ ପକାଇଛି ଠାକୁରଙ୍କ ପାଇଁ, ଆଉ ଗୋଟେ କଳସ ପାଇଁ ଛୋଟିଆ ଝୋଟିଟେ ପକାଉଛି, ଯେଉଁଠିକି ମୁଁ କଳସକୁ ବସେଇବି। ଏଇ ଦେଖନ୍ତୁ, ଏ ତାରିଣୀଙ୍କ ଫଟୋ ମୁଁ ଆଣିଛି। ତାରିଣୀଙ୍କ ଫଟୋକୁ ମୁଁ ହଳଦୀ ପାଣିରେ ଗାଧେଇ ଦେବି। ଆଗ ଭଲରେ ପୋଛିଦେବି ହଳଦୀ ପାଣିରେ। ତାପରେ ଠାକୁରଙ୍କୁ ମୁଁ ଏକ ଶୁଖିଲା କନାରେ ପୋଛି ତାକୁ ଭଲ ଭାବରେ ପୋଛିଦେବି। ପୋଛିକି ତାଙ୍କୁ ନୂଆ ଲୁଗା ପିନ୍ଧେଇ ଦେବି ଠାକୁରାଣୀକି। ମୁଁ ଏପରି ଲାଙ୍ଗା ଠାକୁରାଣୀକି ପିନ୍ଧେଇ ଦେଉଛି। ଏହା ଉପରେ ମୁଁ ଗୋଟେ ଚୁନି ଆଣି ଠାକୁରାଣୀକି ଢାଙ୍କି ଦେଉଛି, ମାନେ ଉପରେ ପକାଇ ଦେଉଛି। ଏବେ ମୁଁ ଗୋଟେ ପିଢ଼ା ସିଂହାସନ ବି ରଖିଛି। ତା ଉପରେ ମୁଁ ଗୋଟେ ନୂଆ ଲୁଗା ରଖିଛି। ନୂଆ ଯାହା ବି ଆପଣ ନୂଆ ଲୁଗା ଗୋଟେ ରଖିପାରିବେ। ତା ଉପରେ ମୁଁ ଏବେ ଠାକୁରାଣୀଙ୍କ ଉପରେ ଗୋଟେ ମୋର ଚୁନିକି, ସେଇ ଡ୍ରେସ୍ର ଯେଉଁ ଚୁନି ଅଛି, ନୂଆ ଚୁନି, ମୁଁ ତାକୁ ହିଁ ଦେଇକି ଠାକୁରାଣୀକି ବସେଇବି। ଆଉ ସେମିତି ମୁଁ କାହିଁକିନା ଠାକୁରାଣୀକି ନୂଆ ଲୁଗା ପିନ୍ଧାଯାଏ, ତ ସେଇଥିପାଇଁ ମୁଁ ନୂଆ ସବୁ ପିନ୍ଧେଇଛି ଠାକୁରାଣୀକି। ଆଉ ଏବେ ମୁଁ ଠାକୁରାଣୀଙ୍କ ସାମ୍ନାରେ ଯେଉଁ ଫୁଲ ସବୁ ଦେବି। ମୁଁ ଏବେ ଚନ୍ଦନ ପେଡ଼ିରେ ଚନ୍ଦନ ଘଷୁଛି। ଚନ୍ଦନ ସିନ୍ଦୁର ମିଶେଇକି ଠାକୁରାଣୀକି ଲଗେଇବା। ଠାକୁରାଣୀକି ଲାଲ ରଙ୍ଗ ତ ଭାରି ପସନ୍ଦ, ତ ସିନ୍ଦୁର ତାରିଣୀକି ବହୁତ ପସନ୍ଦ, ତ ସିନ୍ଦୁର ଲଗେଇବା। ଆଉ ଲାଲ ମନ୍ଦାର, ଲାଲ ହଳଦିଆ ମନ୍ଦାର, ମନ୍ଦାର ଫୁଲ ଠାକୁରାଣୀଙ୍କ ପାଖରେ ରଖିବା। ଏଇ ଦେଖନ୍ତୁ, ମୁଁ କଳସ ସ୍ଥାପନା କରୁଛି। କଳସରେ ମୁଁ ସିନ୍ଦୁର ଲଗେଇକି କଳସରେ ତଳେ ମୁଁ ଚାଉଳ କିଛି ଦେଇଛି। ଆଉ ଦେଇକି ଆମେ ଏବେ କଳସ ସ୍ଥାପନା କରିବା, ଘଟ ସ୍ଥାପନା କରିବା। ଏ କଳସ ଉପରେ ମୁଁ ଆମ୍ବ ଡାଳ ରଖିଛି। ଆମ୍ବ ଡାଳ ଉପରେ ଗୋଟେ ନଡ଼ିଆ ରଖିବି। ନଡ଼ିଆ ରଖିକି ମୁଁ ଘଟ ସ୍ଥାପନା କରିବି। ଏଇ ଦେଖିଲେ, ଏହିପରି ଭାବରେ ନଡ଼ିଆ ରଖିକି ମୁଁ ତା ଉପରେ ମୁଁ ଫୁଲ, ଦୁବ, ବରକୋଳି ପତ୍ର ଏମିତି ସବୁ ଦେଇକି ମୁଁ କଳସ ସ୍ଥାପନା କରିବି। ଏବେ ମୁଁ କଳସକୁ ଭୋଗ ଲଗେଇବି। ଏଥିରେ ମୁଁ ଯେଉଁ କଦଳୀ ଗୋଟେ ନେଇଛି, କଦଳୀକି ଭୋଗ ଲଗେଇବି କଳସକୁ। ଆଗ କଳସ ପୂଜା କରିବି। କଳସକୁ ପୂଜା କରି ଅଳତା, ସିନ୍ଦୁର ଆଉ ଶଙ୍ଖା ମୁଁ ନେଇଛି। ଠାକୁରଙ୍କ ପାଖରେ ମୁଁ ରଖିବି ଅଳତା, ସିନ୍ଦୁର ଆଉ ଶଙ୍ଖା, ଆଉ ଠାକୁରଙ୍କୁ ଚଢ଼େଇବି। ସାରିଲା ପରେ ଏବେ ଆମେ ଯେଉଁ ଗୁଆ, ଆମେ 3ଟି ଗୁଆ ନେଉଛନ୍ତି। ଆପଣ ଚାହିଁଲେ 13ଟି ଗୁଆ ବି ନେଇପାରିବେ। 13ଟି ଗୁଆ ନ ନେଇପାରିଲେ 3ଟି ଗୁଆ ବି ନେଇପାରିବେ। ଏଇ ଗୁଆକୁ ପୂଜା କରି ଆପଣ ଗୋଟେ ଡବାରେ ପୂରେଇକି ରଖିବେ, ଯେଉଁଟାକି ପ୍ରତିବର୍ଷ ଆପଣ ସେଇ ଗୁଆକୁ ପୂଜା କରିବେ। ତ ମୁଁ ଏଇ ଗୁଆରେ ସିନ୍ଦୁର ଲଗେଇକି ଠାକୁରଙ୍କ ସାମ୍ନାରେ ରଖୁଛି। ମୁଁ 3ଟି ଗୁଆ ନେଇଛି। 3ଟି ଗୁଆକୁ ମୁଁ ସିନ୍ଦୁର ଲଗେଇକି ଠାକୁରଙ୍କ ପାଖରେ ରଖିବି। ମୁଁ କହିବାକୁ ଫାଷ୍ଟରେ ଭୁଲିଗଲି ଯେ ଏଇ ଯେଉଁ ମଙ୍ଗଳବାର ଆସୁଛି, ତାରିଣୀ ବ୍ରତ ପାଳନ କରାଯିବ ଏହି ମଙ୍ଗଳବାର ଦିନ। ଏବେ ଦୁବ ବରକୋଳି ପତ୍ର ମୁଁ ସେ ଗୁଆ ଉପରେ ଥୋଇଲି, ଆଉ ଦେଇ ଥୋଇକି ଠାକୁରଙ୍କ ପାଖରେ ବି ମୁଁ ଦୁବ ବରକୋଳି ପତ୍ର ଥୋଇଲି। ଏବେ ଭଲ ଭାବରେ ତାଙ୍କ ଉପରେ ଫୁଲ ସଜେଇଦେବା, ଗୁଆ ଉପରେ ବି ଫୁଲ ରଖିଦେବା, ଏମିତି ଯେମିତିକି ଠାକୁର ଗୁଆଟା ଫୁଲରେ ସୁନ୍ଦର ଦିଶିବ, ଠାକୁରାଣୀ ବି ସୁନ୍ଦର ଦିଶିବେ, ସେହିପରି ଭାବରେ ଆମେ ସଜେଇଦେବା। ଆଉ ଇଏ ତ ତାରିଣୀ ତ ବହୁତ ହି ମାନ୍ୟ ରହିଛି। ତାରିଣୀଙ୍କ ପାଖରେ ଲୋକ ବହୁତ ମାନସିକ କରନ୍ତି ଆଉ ପୂର୍ଣ୍ଣ ବି ହୁଏ। ମୋର ବି ବହୁତ ଦୃଢ଼ ବିଶ୍ୱାସ ତାରିଣୀଙ୍କ ଉପରେ। ଏଇ ଦେଖନ୍ତୁ, ମୁଁ ଗୁଆ ରଖିଦେଇଛି ତିନିଟା। ଆଉ ମୁଁ ଟିକେ କ୍ୟାମେରାଟାକୁ ବୁଲେଇବାକୁ ଭୁଲି ଯାଇଥିଲି, ମୁଁ ଆଉ ଧ୍ୟାନ ଦେଇନି ଯେ କ୍ୟାମେରାଟା ତଳକୁ ହେଇଯାଇଛି। ଆଉ ଦେଖନ୍ତୁ, ଏବେ ମୁଁ ଗୁଆକୁ ଦେଖାଉଛି ଭଲ ଭାବରେ। ମୁଁ ତିନୋଟି ଗୁଆ ଗୋଲ କରି ରଖିଛି। ଏବେ ମୁଁ ଆଳତି କରୁଛି। ଆଳତି କରିକି ମୁଁ ଏବେ ଧୂପ ଦୀପରେ ବି ଆଳତି କରି ଧୂପ ବୁଲେଇକି ଧୂପ ବୁଲେଇବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏଇ ଦେଖନ୍ତୁ, ମୁଁ ବ୍ରତଟା ନେଇଛି। ବ୍ରତଟାକୁ ମୁଁ ଠାକୁରଙ୍କ ପାଖରେ ରଖିଲି। ବ୍ରତକୁ ଆମେ ଠାକୁରଙ୍କ ପାଖରେ ଥୋଇଦେବା। ଲାଲ ରଙ୍ଗର ବ୍ରତ ଏଥିରେ ପୂଜା କରାଯାଏ। ଏବେ ମୁଁ କର୍ପୂରରେ ଆଳତି କରିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ମୋତେ ବହୁତ ଖୁସି ଲାଗେ। ଆଉ ଦେଖନ୍ତୁ, ଏଇଠି ମୁଁ ଘଟକୁ ବି ଟିକେ ଆଳତି କରୁଛି ଘଟକୁ। ତାପରେ ଠାକୁରାଣୀକି ବି ଆଳତି କରିକି ମୁଁ ଆଳତି କର୍ପୂର ଆଳତିଟା ନେବି, ପାଇବି। ଦେଖିଲେ, ମୁଁ ପାଇଲି। ଏବେ ଆପଣ ଯାହା ଭୋଗ ଲଗାଇବା କଥା ଭୋଗ ଲଗାଇବେ। ଯେମିତିକି ମୁଁ କଦଳୀ, ଆମ୍ବ ଆଉ ଗଜା ଏମିତିକି ଭୋଗ ଲଗାଉଛି ଠାକୁରଙ୍କ ପାଖରେ। ଆପଣ ଆଉ କାକରା ବି ଏଥିରେ ଭୋଗ ଲଗାଯାଏ। କାକରା ହଉ, ମଣ୍ଡା ହଉ, ଭୋଗ ଲଗାଯାଏ ଆଉ ସେକୁ ହିଁ ଖାଆନ୍ତି। ଆପଣ ଚାହିଁଲେ କାକରା ୟା ମଣ୍ଡା ଖାଇକି ରହିପାରିବେ, ନହେଲେ ଆପଣ ପୁରୀ ତରକାରୀ କରିକି ମଧ୍ୟ ଖାଇପାରିବେ। ଏଥିରେ ସେମିତି ଅନ୍ନ ଖିଆଯାଏନି, କିନ୍ତୁ ପୁରୀ ଖିଆଯାଏ। ତ ଆପଣ ଖାଇକି ରହିପାରିବେ। ଆଉ ଏଇଭଳି ଭାବରେ ଠାକୁରଙ୍କୁ ମୁଁ ଭୋଗ ଦେଇ ବହି ପଢ଼ିବି। ଏବେ ଏଇ ଦେଖନ୍ତୁ, ମୁଁ ବହି ତାରିଣୀ ବ୍ରତ ବହି ରଖିଛି, ମୁଁ ତାକୁ ପଢ଼ୁଛି। ମୋ ବହିଟା ଟିକେ ପୁରୁଣା ହେଇଯାଇଛି, ବହୁତ ଦିନର ବହିଟା। ଆଉ ଏବେ ବହିଟାକୁ ଆମେ ପୁରା ପଢ଼ିବା। ଏଇ ଦେଖନ୍ତୁ, ମୁଁ ଗୋଟେ ଗୋଟେ ପେଜ୍ କରିକି ପଢ଼ୁଛି ପୁରା। ବହି ପଢ଼ି ସାରି ବହିଟିକି ଜୁଆର ହେଇ ରଖିବା। ଏବେ ଆମେ ଯେଉଁ ରଖିଛନ୍ତି ବ୍ରତଟି, ଠାକୁରଙ୍କୁ ମୁଣ୍ଡିଆ ମାରିବା ଆଗ। ମୁଣ୍ଡିଆ ମାରି ସାରିଲା ପରେ ଆମେ ଯେଉଁ ବ୍ରତଟି ରଖିଛନ୍ତି, ବ୍ରତଟିକି ଆଣିବା। ଏବେ ବ୍ରତଟିକି ଆଣିକି ଆମେ ବ୍ରତଟିକୁ ଗଣ୍ଠି ପକାଇବା। ଆମେ ଏବେ ଏଇଥିରେ 13ଟି ଗଣ୍ଠି ପକାଇବା। 13ଟି ଗଣ୍ଠିର ପ୍ରଥମ ଗଣ୍ଠିର ନାମ ହେଲା ଦୁର୍ଗା ମା। ମା ଦୁର୍ଗାଙ୍କ ନାଁରେ ପ୍ରଥମ ଗଣ୍ଠି ପକାଇବା। ଦ୍ୱିତୀୟରେ ପକାଇବା କାତ୍ୟାୟିନୀ, ତୃତୀୟରେ ପକାଇବା ଗିରିରାଜା, ଚତୁର୍ଥରେ ପକାଇବା ସର୍ବବାମ, ପଞ୍ଚମରେ ଚଣ୍ଡୀ ନାମ ଯାଜ୍ଞସେନୀ,
କାଳିକା ରୂପେ ହିଙ୍ଗଳା ମଙ୍ଗଳା, ଚାଚକାଇ ହୃଦପଦ୍ମେ ଘେନ, ଯୋଗମାୟା ଠାକୁରାଣୀ, ବିରଜା, ଦୟାମୟୀ, ଧାରିଣୀ ଦୟାକରି, ପାର୍ବତୀ ନାମରେ ହେ ଈଶ୍ୱର ଘରିଣୀ। ଏହିପରି ଭାବରେ ଗଣ୍ଠି ପକାହେବ।
ଦେଖନ୍ତୁ, ଏହିପରି ଭାବରେ ହାତରେ ବାନ୍ଧିବେ, ବାନ୍ଧିକି ରଖିବେ। ତା ପରଦିନ ତାକୁ ବାହାର କରି ପାଣିରେ ଭସେଇବେ।
ଏହିପରି ଭାବରେ ବ୍ରତ କରାଯାଏ, ତାରିଣୀ ବ୍ରତ କରାଯାଏ। ଆଉ ଆପଣମାନଙ୍କର ଶୁଭକାମନା ସହିତ ମୁଁ ବିଦାୟ ନେଉଛି। ଆଉ ଆଗାମୀ ମୋ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।